ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଆଜରବାଇଜାନରେ ଏକଥା କହିଛନ୍ତି ଯେ ମେ 9-10 ତାରିଖ ଯେତେବେଳେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବା କଥା ଚିନ୍ତା କରୁଥିଲା, ଭାରତ ବ୍ରହ୍ମୋସ ମିସାଇଲ ଏବଂ ଅନ୍ୟ ମିସାଇଲ ଦ୍ୱାରା ପାକିସ୍ତାନକୁ ଆକ୍ରମଣ କରିଥିଲା। ରାୱଲପିଣ୍ଡିଠୁ ଆରମ୍ଭ କରି ପାକିସ୍ତାନର ଅନେକ ସୈନ୍ୟ ଠିକଣା ଉପରେ ଭାରତ ଆକ୍ରମଣ କରିଥିଲା। ଏକଥାକୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଅଜରବାଇଜାନରେ ସ୍ୱୀକାର କରୁଛନ୍ତି, ଯେତେବେଳେ ପାକିସ୍ତାନର ଦୁଇ ଭାଇ ଅଜରବାଇଜାନ ଏବଂ ତୁର୍କୀ ଏମାନଙ୍କର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ପାକିସ୍ତାନ ନିଜ ଦୁଇ ଭାଇଙ୍କ ଆଗରେ ସ୍ୱୀକାର କରିସାରିଛି ଯେ ଭାରତର ବ୍ରହ୍ମୋସ ମିସାଇଲ ଏବଂ ଅନ୍ୟାନ୍ୟ ମିସାଇଲ ଦ୍ୱାରା ପାକିସ୍ତାନ ଉପରେ ଆକ୍ରମଣ ହୋଇଥିଲା ଏବଂ ଅନେକ ଗୁଡ଼ିଏ ପାକିସ୍ତାନର ସୈନ୍ୟ ଠିକଣା, ଏୟାରବେସ୍ ଉପରେ ଭାରତ ଜୋରଦାର ଆକ୍ରମଣ କରିଥିଲା। ଏହାରି ଭିତରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଆଇଏନ୍ଏସ୍ ବିକ୍ରାନ୍ତରେ ପହଞ୍ଚିଥିଲେ। ଆଇଏନ୍ଏସ୍ ବିକ୍ରାନ୍ତରୁ ପହଞ୍ଚି ରାଜନାଥ ସିଂ କହୁଛନ୍ତି, 1971 ମସିହାରେ ଭାରତର ନୌସେନା ଯେତେବେଳେ ନିଜର ପରାକ୍ରମ ଦେଖେଇଥିଲା, ପାକିସ୍ତାନ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଯଦି ଅପରେସନ ସିନ୍ଦୁର ଯେତେବେଳେ ଚାଲିଥିଲା, ସେ ସମୟରେ ଭାରତର ନୌସେନା ନିଜର ପରାକ୍ରମ ଦେଖେଇଥାନ୍ତା, ପାକିସ୍ତାନ ଚାରି ଭାଗରେ ବିଭକ୍ତ ହୋଇଥାନ୍ତା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯେତେବେଳେ କହୁଛନ୍ତି ଯେ ପାକିସ୍ତାନ ଚାରି ଭାଗରେ ବିଭକ୍ତ ହୋଇଥାନ୍ତା, ସେ ସମୟରେ ସାଧାରଣ ପ୍ରଶ୍ନ ଉଠିବ ଯେ ପାକିସ୍ତାନ ପୁଣି ଥରେ ଚାରି ଭାଗରେ ବିଭକ୍ତ ହୋଇ କେଉଁ କେଉଁ ଦେଶ ଭାବେ ଆଉ ଅଲଗା ଦେଶ ଜନ୍ମ ନେଇଥାନ୍ତା। କେବଳ ସେତିକି ନୁହଁ, ମୁଁ ତା ବିଷୟରେ ବି ଆପଣଙ୍କୁ କହିବି ଯେ ଏ ଚାରୋଟି ନୂଆ ଦେଶ ପାକିସ୍ତାନରୁ ଅଲଗା ହୋଇ ସୃଷ୍ଟି ହେବାର ସମ୍ଭାବନା କ'ଣ ଅଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଲେ ଯେ 1961 ମସିହାରେ ଗୋଆ, ଡାମନ ଡିଉ ଯେତେବେଳେ ଭାରତରେ ଏମାନଙ୍କର ବିଲୟ ହେଲା, ସେତେବେଳେ ଭାରତର ନୌସେନା ନିଜର ପରାକ୍ରମ ଦେଖେଇଥିଲା। ଅପରେସନ ବିଜୟ ଫଳରେ ଗୋଆ, ଡାମନ ଡିଉ ଏହାର ଭାରତରେ ବିଲୟ ହୋଇଥିଲା। କେବଳ ସେତିକି ନୁହଁ, 1971 ମସିହାରେ ଆମେ ଜାଣିଛେ କୋଉଭଳି ଭାବେ 7 ଦିନ ପର୍ଯ୍ୟନ୍ତ କରାଚି ପୋର୍ଟ ନିଆଁରେ ଜଳିଥିଲା। କାରଣ 1971 ମସିହା ଡିସେମ୍ବର ମାସରେ ଯେତେବେଳେ ଭାରତର ନୌସେନା ନିଜର ପରାକ୍ରମ ଦେଖେଇଥିଲା, ଇଣ୍ଡିଆର ମିସାଇଲ ବୋଟ୍ ଯାହାକି ନିପାତ, ନିର୍ଘଟ ଏବଂ ବୀର ପାକିସ୍ତାନର କରାଚି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ଏବଂ ପିଏନ୍ଏସ୍ ଖୈବର, ପିଏନ୍ଏସ୍ ମୁହାଫିଜ ଏଭଳି ପାକିସ୍ତାନର ବଡ଼ ବଡ଼ ଯୁଦ୍ଧ ଜାହାଜ ଆରବ ସାଗରରେ ବୁଡ଼ି ଯାଇଥିଲା, ଧ୍ୱଂସ ହୋଇଥିଲା। ଏବଂ କେବଳ ସେତିକି ନୁହଁ, କରାଚି ପୋର୍ଟରେ ଯୋଉ କିମାରି ଅଏଲ ଟ୍ୟାଙ୍କ ଥିଲା, ତାହାକୁ ମଧ୍ୟ ମାରି ଭାରତର ନୌସେନା ଧ୍ୱଂସ କରିଥିଲା। 3 ଦିନ ପର୍ଯ୍ୟନ୍ତ କରାଚି ଆକାଶରେ ପୁରା କଳା ଧୂଆଁ ଛାଇ ରହିଥିଲା। 7 ଦିନ ଲାଗି ଯାଇଥିଲା ଏ ନିଆଁ ଲିଭେଇବା ପାଇଁ। ପିଏନ୍ଏସ୍ ଗାଜି କୋଉଭଳି ଭାବେ ପାଣି ଭିତରେ ବୁଡ଼ି ଯାଇଥିଲା, ପାକିସ୍ତାନର ନୌସେନା କୋଉଭଳି ଭାବେ 1971ରେ ପରାଜୟ ଲାଭ କରିଥିଲା ଭାରତର ନୌସେନା ଠାରୁ, ଏକଥା ମଧ୍ୟ ସମସ୍ତେ ଜାଣନ୍ତି। ଏବଂ 1971ରେ ପାକିସ୍ତାନ ଦୁଇ ଭାଗ ହେଇଥିଲା, ବାଂଲାଦେଶ ଜନ୍ମ ନେଇଥିଲା। ଯଦି ଯୋଉ କଥା କହିଲି ଯେ ରାଜନାଥ ସିଂ କହୁଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ଯଦି ଆକ୍ଟିଭ ହେଇଥାନ୍ତା ଭାରତର ନୌସେନା, ପାକିସ୍ତାନ ଚାରି ଭାଗ ହେଇଥାନ୍ତା। ଏ ଚାରି ଭାଗ କଣ ହେଇଥାନ୍ତା? ଇଏ ଗିଲଗିଟ ବାଲ୍ଟିସ୍ତାନ, ଇଏ ବଲବାରିସ୍ତାନ, ଏକ ନୂଆ ଦେଶ ପାଇଁ ଏଠି ଆନ୍ଦୋଳନ ଚାଲିଛି। ଖୈବର ପଖ୍ତୁନଖ୍ୱା ଦ୍ୱିତୀୟ ପଖ୍ତୁନିସ୍ତାନ ତିଆରି କରିବା ପାଇଁ ଏଠି ଗୋଟିଏ ଆନ୍ଦୋଳନ ଚାଲିଛି। ବେଲୁଚିସ୍ତାନ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ପାଇଁ ଇଏ ଆନ୍ଦୋଳନ ସମସ୍ତଙ୍କୁ ଜଣା। ଇଏ ତୃତୀୟ ଏବଂ ଚତୁର୍ଥ ସିନ୍ଧ, ସ୍ୱତନ୍ତ୍ର ସିନ୍ଧୁ ପ୍ରଦେଶ ଗଠନ ପାଇଁ ଏଠି ମଧ୍ୟ ଆନ୍ଦୋଳନ ଚାଲିଛି। ଯେଉଁଭଳି ଭାବେ 1971 ମସିହାରେ ପାକିସ୍ତାନରୁ ଅଲଗା ହେଇଥିଲା, ପୂର୍ବ ପାକିସ୍ତାନ, ପଶ୍ଚିମ ପାକିସ୍ତାନ, ଇଏ ଦୁଇ ଜଣ ଅଲଗା ହୋଇଥିଲେ ପରସ୍ପର ଠାରୁ, ବାଂଲାଦେଶର ଜନ୍ମ ହେଇଥିଲା। ଠିକ ସେଇ କଥା ମନେ ପକେଇ ଦେଇଛନ୍ତି ଆଜି ରାଜନାଥ ସିଂ ଆଇଏନ୍ଏସ୍ ବିକ୍ରାନ୍ତରୁ ଯେ ଭାରତ ଅପରେସନ ସିନ୍ଦୁର ସମୟରେ ଯେତେବେଳେ ଆଇଏନ୍ଏସ୍ ବିକ୍ରାନ୍ତକୁ ଆରବ ସାଗରରେ ପହଞ୍ଚେଇଥିଲା, ଆରବ ସାଗରରେ ଯେତେବେଳେ ଆଇଏନ୍ଏସ୍ ବିକ୍ରାନ୍ତ ମୁତୟନ ହେଇଥିଲା, କରାଚିର ପାକିସ୍ତାନର ଯୋଉ ନାଭାଲ ବେସ୍ ରହିଛି, ସେଠୁ ପାକିସ୍ତାନର ନୌସେନା ବାହାରକୁ ବାହାରି ନଥିଲା, ବୋତଲ ଭିତରେ ବନ୍ଦ ହେଇ ରହିଥିଲା ବୋଲି କହୁଛନ୍ତି ଯେ ଭାରତର ନୌସେନା ମୁହଁ ଖୋଲି ନଥିଲା। କେବଳ ଆଇଏନ୍ଏସ୍ ବିକ୍ରାନ୍ତ ଏବଂ ଅନ୍ୟ ଯୁଦ୍ଧ ଜାହାଜ ଗୁଡ଼ିକ ଆରବ ସାଗରରେ ମୁତୟନ ଥିଲେ, ଯାହାକୁ ଦେଖି ଚୁପଚାପ ଡରିକି ରହିଥିଲା ପାକିସ୍ତାନର ନୌସେନା ବାହିନୀ। ଏତିକି ନୁହଁ, ରାଜନାଥ ସିଂ କହୁଛନ୍ତି ଯେ ମାସୁଦ ଅଜହର, ହାଫିଜ ସଇଦ ଭଳି ଆତଙ୍କବାଦୀଙ୍କୁ ପାକିସ୍ତାନ ଭାରତ ହାତରେ ଦେଇଦେବା ଦରକାର, ତାପରେ ଯାଇ ପାକିସ୍ତାନ ସହିତ କଥା ହେବା ଉଚିତ ବା ଭାରତ କଥା ହବ। ଇଏ ମାସୁଦ ଅଜହର, ହାଫିଜ ସଇଦ, ସୈୟଦ ସଲାଉଦ୍ଦିନ, ସୈଫୁଲ୍ଲା କସୁରୀ ଏଇଭଳି ଆତଙ୍କବାଦୀ ଯେଉଁମାନଙ୍କର ଭାରତ ଉପରେ ହୋଇଥିବା ଅନେକ ବଡ଼ ବଡ଼ ଆକ୍ରମଣରେ, ଆତଙ୍କବାଦୀ ଆକ୍ରମଣରେ ହାତ ରହିଛି। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣା କଥା କୁହନ୍ତୁ, ପୁଲୱାମା ର ଆଟାକ କଥା କୁହନ୍ତୁ, ଉରି କଥା କୁହନ୍ତୁ କିମ୍ବା ପହଲଗାଁव ବୈସାରନ ଘାଟିର ଇଏ ଯୋଉ ଏପ୍ରିଲ 22 ତାରିଖରେ ଏଇ ଯୋଉ ଆତଙ୍କବାଦୀ ଆକ୍ରମଣ ହୋଇଛି ଏକଥା କୁହନ୍ତୁ, କିମ୍ବା ଦିଲ୍ଲୀ ବମ୍ବେରେ ଯୋଉ ସିରିଏଲ ବମ୍ ବ୍ଲାଷ୍ଟ ହୋଇଥିଲା, ଅକ୍ଷରଧାମ ଉପରେ ଗୁଜୁରାଟର ଯୋଉ ଆକ୍ରମଣ ହୋଇଥିଲା, ଭାରତର ସଂସଦ ଭବନ ଉପରେ ଯୋଉଭଳି ଭାବେ ଆତଙ୍କବାଦୀ ମାନେ ଆକ୍ରମଣ କରିଥିଲେ, ଜାମ୍ମୁ କାଶ୍ମୀରର ବିଧାନସଭା ଉପରେ ଯୋଉଭଳି ଭାବେ ଆକ୍ରମଣ କରାଯାଇଥିଲା, ଇଏ ସମସ୍ତ ତମାମ ଆତଙ୍କବାଦୀଙ୍କର କାର୍ଯ୍ୟକଳାପରେ ଇଏ ଯୋଉ ସାଇଫୁଲ୍ଲା କସୁରୀ, ମାସୁଦ ଆଝାର, ହାଫିଜ ସହିଦଙ୍କ ଭଳି ବଡ଼ ବଡ଼ ଆତଙ୍କବାଦୀ ମାନଙ୍କର ହାତ ରହିଛି, ଯୋଉମାନେ ପାକିସ୍ତାନ ଭିତରେ ଅଛନ୍ତି, ସେମାନଙ୍କୁ ମଧ୍ୟ ବା ତୁରନ୍ତ ସେମାନଙ୍କୁ ଭାରତ ହାତରେ ଦେଇଦେବା ପାଇଁ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ଆଉ ଏ ଚେତାବନୀ ମଧ୍ୟ ରାଜନାଥ ସିଂ ଦେଇଛନ୍ତି, ଯଦି ଏଥରକ ପାକିସ୍ତାନ କୌଣସି ବି କାମ କରେ, ଆତଙ୍କବାଦୀ କାର୍ଯ୍ୟକଳାପ କରେ, ଭାରତ ଉପରକୁ ଆକ୍ରମଣ କରେ, ପ୍ରଥମ ଜବାବ ଭାରତର ନୌସେନା ଦବ, ନୌସେନା ଏଥରକ ଓପନିଂ କରିବ ବୋଲି ଏ ଚେତାବନୀ ମଧ୍ୟ ଦେଇଛନ୍ତି। ଏବଂ ଯଦି ପାକିସ୍ତାନ ପୁଣି ଥରେ ଏଭଳି କିଛି କାମ କଲା ବା ପାକିସ୍ତାନ ପଟୁ ଆତଙ୍କବାଦୀ କାର୍ଯ୍ୟକଳାପ ହେଲା, ରାଜନାଥ ସିଂ କହୁଛନ୍ତି ଯେ ପାକିସ୍ତାନର ଅବସ୍ଥା କ'ଣ ହବ ସେ କଥା ଭଗବାନ ଜାଣନ୍ତି। ଇଏ ତମାମ କଥା ରହିଥିଲା, ତମାମ ଦିଗ ବିଷୟରେ ମୁଁ ଆଲୋଚନା କରୁଥିଲି ଯେ ଯେତେବେଳେ ରାଜନାଥ ସିଂ ଆଇଏନ୍ଏସ୍ ବିକ୍ରାନ୍ତରେ ପହଞ୍ଚିଛନ୍ତି ଏବଂ ସେ ପାକିସ୍ତାନକୁ ଖୋଲା ଚେତାବନୀ ଦେଉଛନ୍ତି ଯେ ଯଦି ନୌସେନା ବାହିନୀ ନିଜ ଦମ ଦେଖେଇଥାନ୍ତା, ପରାକ୍ରମ ଦେଖେଇଥାନ୍ତା, ଇଏ ଯୋଉ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଚାରି ଭାଗରେ ବିଭକ୍ତ ହୋଇଥାନ୍ତା। ଗୋଟିଏ ଆନ୍ଦୋଳନ ବଲବାରିସ୍ତାନ ନାମରେ ଗୋଟିଏ ନୂଆ ପ୍ରଦେଶ ଗଠନ କରିବା ପାଇଁ ପାକିସ୍ତାନର ଗିଲଗିଟ ବାଲିଟିସ୍ତାନରେ ଚାଲୁଛି, କାରଣ ପାକିସ୍ତାନର ପ୍ରଶାସନ ଗିଲଗିଟ ବାଲିଟିସ୍ତାନକୁ ଉନ୍ନତି କରିବାରେ ଫେଲ୍ ହେଇଛି। ଗିଲଗିଟ ବାଲିଟିସ୍ତାନରେ ଲୋକମାନଙ୍କର ଅବସ୍ଥା ଅନେକ ଦୟନୀୟ ରହିଛି। ଖାଇବର ପଖ୍ତୁନବାରେ ପସ୍ତୁନ ଆନ୍ଦୋଳନ ଚାଲିଛି। ଏଠି ତେହରିକେ ଇ ତାଲିବାନ ପାକିସ୍ତାନ, ପାକିସ୍ତାନ ସେନା ପାଇଁ, ପାକିସ୍ତାନ ସରକାର ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏଠି ଯଥାଶୀଘ୍ର ପଖ୍ତୁନିସ୍ତାନ ଗଠନ କରିବା ପାଇଁ ଖୈବର ପଖ୍ତୁନବାରେ ଆନ୍ଦୋଳନ ଚାଲୁ ରହିଛି। କେବଳ ସେତିକି ନୁହଁ, ଆପଣ ଦେଖୁଥିବେ ଯେ କୋଉଭଳି ଭାବେ ବେଲୁଚିସ୍ତାନରେ ବେଲୁଚ ବିଦ୍ରୋହୀ ମାନେ, ବେଲୁଚ ଲିବରେସନ ଆର୍ମି, ବେଲୁଚ ଲିବରେସନ ଫ୍ରଣ୍ଟ, ଡକ୍ଟର ମେହରଙ୍ଗ ବେଲୁଚ, ମୀର ୟାର ବେଲୁଚ କୋଉଭଳି ଭାବେ ବେଲୁଚିସ୍ତାନର ସ୍ୱାଧୀନତା ପାଇଁ, ବେଲୁଚିସ୍ତାନକୁ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଢ଼ିବା ପାଇଁ ପାକିସ୍ତାନର ଆର୍ମି, ପାକିସ୍ତାନର ସେନା ଏବଂ ଆଇଏସ୍ଆଇ ବିପକ୍ଷରେ ଜୋରଦାର ଲଢ଼ଉଛନ୍ତି। ଏବଂ ସେଇଭଳି ସିନ୍ଧୁ ପ୍ରଦେଶରେ ପାକିସ୍ତାନର ସ୍ୱତନ୍ତ୍ର ସିନ୍ଧୁ ପ୍ରଦେଶ, ସିନ୍ଧୁ ଦେଶ ଗଠନ ପାଇଁ ସେଠି ମଧ୍ୟ ଆନ୍ଦୋଳନ ରହିଛି। ଯଦି ଭାରତର ନୌସେନା ଆକ୍ଟିଭ ହେଇଥାନ୍ତା, ଯେଉଁଭଳି ଭାବେ 1971 ମସିହାରେ ନୌସେନା ଆକ୍ଟିଭ ହେଇଥିଲା, କରାଚିର ବନ୍ଦର 3 ଦିନ ପାଇଁ କରାଚି ଆକାଶରେ କଳା ବାଦଲ ଛାଇ ଯାଇଥିଲା, 7 ଦିନ ପାଇଁ ଏ ବନ୍ଦର, କରାଚି ବନ୍ଦର ଜଳିଥିଲା। ସେ ସମୟରେ ଏସିଆ ମହାଦେଶର ସବୁଠୁ ବଡ଼ ବନଫାୟାର ବୋଲି କୁହାଯାଉଥିଲା। ଭାରତର ତିନୋଟି ମିସାଇଲ ବୋଟ ଯାହା ଯାଇଥିଲା ଅପରେସନ କରିବା ପାଇଁ, ନିପାତ, ନିର୍ଘଟ, ବୀର ଏବଂ ପରେ ଆଇଏନ୍ଏସ୍ ବିନାଶ, କରାଚି ବନ୍ଦରକୁ, କରାଚି ସହରକୁ ପୁରା ଏକଦମ ଘନ ଘନ ଆକ୍ରମଣ କରିଥିଲା ଏବଂ କରାଚି ସହର, କରାଚି ପୋର୍ଟ ହୁତୁ ହୁତୁ ହୋଇ ଜଳୁଥିଲା। ଏବଂ ନୌସେନାର ପରାକ୍ରମ, ଭାରତର ସେନାର ପରାକ୍ରମରେ 1971 ମସିହାରେ ବାଂଲାଦେଶର ଯେଉଁ ଆନ୍ଦୋଳନ ଥିଲା, ବାଂଲାଦେଶ ମୁକ୍ତି ଆନ୍ଦୋଳନ, ସେ ଆନ୍ଦୋଳନର ପରିଣାମ ସ୍ୱରୂପ ଭାରତ ପାକିସ୍ତାନ ବିପକ୍ଷରେ ଯେଉଁ ଯୁଦ୍ଧ କରିଥିଲା, ଏହା ଫଳସ୍ୱରୂପ ବାଂଲାଦେଶର ଜନ୍ମ ହୋଇଥିଲା। ରାଜନାଥ ସିଂ କହୁଛନ୍ତି, ଏଥର ବି ଯଦି ନୌସେନା ନିଜର ପରାକ୍ରମ ଦେଖେଇଥାନ୍ତା, ଚାରୋଟି ଚାରି ଭାଗରେ ବିଭକ୍ତ ହୋଇଥାନ୍ତା ପାକିସ୍ତାନ। ମୁଁ ଆପଣଙ୍କୁ କହିଲି କୋଉ କୋଉ ଚାରି ଭାଗରେ ବିଭକ୍ତ ହେବାର ଅନେକ ସମ୍ଭାବନା ରହିଛି, କାରଣ ଚାରୋଟି ନୂଆ ଦେଶ ଗଠନ କରିବା ପାଇଁ ପାକିସ୍ତାନ ଭିତରୁ ଏ ଚାରୋଟି ପ୍ରଦେଶରେ ଆନ୍ଦୋଳନ ଜାରି ରହିଛି। ଏକଥା ମଧ୍ୟ କହୁଛନ୍ତି ରାଜନାଥ ସିଂ ଯେ ଯଦି ପୁଣି ଥରେ ପାକିସ୍ତାନ କୌଣସି ବି ଆତଙ୍କବାଦୀ ଆକ୍ରମଣ କରେ ବା ଭାରତ ଉପରକୁ ଆକ୍ରମଣ କରେ, ପ୍ରଥମ ଜବାବ ଏଥରକ ନୌସେନା ବାହିନୀ ଦେବ। କାରଣ ନୌସେନା ବାହିନୀ ଆରବ ସାଗରରେ କେବଳ ମୁତୟନ ଥିଲା ଏବଂ ଭାରତର ନୌସେନାକୁ ଦେଖି କରାଚିର ଯେଉଁ ନୌସେନା ବେସ୍ ରହିଛି, ପାକିସ୍ତାନର ନାଭାଲ ବେସ୍, ସେଠୁ ବାହାରି ପାରିନଥିଲା ପାକିସ୍ତାନର ନୌସେନା ବାହିନୀ, ଡରି ବୋତଲ ଭିତରେ ବନ୍ଦ ଥିଲା। ଏତିକି ପରାକ୍ରମ ଭାରତର ନୌସେନାର ଯଥେଷ୍ଟ ପୁରା ପାକିସ୍ତାନକୁ ଏଇ ସମ୍ବାଦ ଦେବା ପାଇଁ, ମେସେଜ ଦେବା ପାଇଁ ଯେ ଆମେ ଚୁପ୍ ରହିଥିଲୁ, କିଛି କହିନଥିଲୁ, ତଥାପି ମଧ୍ୟ ପାକିସ୍ତାନର ନୌସେନା ଡରି କରି ବୋଟଲ ଭିତରେ ବନ୍ଦ ହେଇକି ଥିଲା। ଯଦି ଆମେ ଆକ୍ଟିଭ ହେଇଥାନ୍ତୁ, ନୌସେନା ଆକ୍ଟିଭ ହେଇଥାନ୍ତା, ତାହେଲେ ପାକିସ୍ତାନ ଚାରି ଫାଳ ହେଇଥାନ୍ତା। ଏବଂ ମନେ ପକେଇ ଦେଇଛନ୍ତି, ଗୋଆକୁ ଭାରତ, ଗୋଆ ଡାମନ ଡିଉକୁ ଭାରତ ସହିତ ମିଶାଇବା ପାଇଁ 1961 ମସିହାରେ ଭାରତର ନୌସେନା ପରାକ୍ରମ ଦେଖେଇଥିଲା। 1971ରେ ନୌସେନାର ପରାକ୍ରମ ପୁରା ବିଶ୍ୱ ଦେଖିଛି। ଏଇଥରକ କିଛି ବି ହେଲେ ପାକିସ୍ତାନ ଉପରେ ପ୍ରଥମ ଆକ୍ରମଣ କରିପାରେ ଭାରତର ନୌସେନା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ପାକିସ୍ତାନର ପ୍ରଧାନମନ୍ତ୍ରୀ ଅଜରବାଇଜାନ ଗସ୍ତରେ ଯେତେବେଳେ ଥିଲେ, ପାକିସ୍ତାନର ଦୁଇ ଭାଇ ସାଜିଥିବା ଅଜରବାଇଜାନ, ତୁର୍କୀ ଏମାନଙ୍କ ଉପସ୍ଥିତିରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ କହୁଛନ୍ତି ଯେ ଆମେ ଯେତେବେଳେ ଚିନ୍ତା କରୁଥିଲୁ ସକାଳର ପ୍ରଥମ ନମାଜ ପରେ ଭାରତ ଉପରେ ଆକ୍ରମଣ କରିଥାନ୍ତୁ ମେ ଏବଂ 9-10 ତାରିଖ ଭିତରେ, ତା ପୂର୍ବରୁ ଭାରତ ଆକ୍ରମଣ କଲା। ରାୱଲପିଣ୍ଡି ସମେତ ପାକିସ୍ତାନର ଅନେକ ଏରିଆରେ ଭାରତର ମିସାଇଲ ବ୍ରହ୍ମୋସ ଏବଂ ଅନ୍ୟାନ୍ୟ ମିସାଇଲ ଦ୍ୱାରା ଆକ୍ରମଣ କରାଗଲା। ଇଏ ବଡ଼ ମେସେଜ ଆଇଏନ୍ଏସ୍ ବିକ୍ରାନ୍ତରୁ ରାଜନାଥ ସିଂଙ୍କର ପାକିସ୍ତାନ, କାରଣ ସେ କହିଛନ୍ତି ଯେ ସ୍ଥଗିତ ରହିଛି ଅପରେସନ ସିନ୍ଦୁର। ଯଦି ଏଥର ପାକିସ୍ତାନ କିଛି କରେ, ଭାରତର ନୌସେନା ବାହିନୀ ଆଗ ଓପନିଂ କରିବ, ଆଗ ଜବାବ ଦେବ ଏବଂ ଚାରି ଭାଗରେ ବିଭକ୍ତ ହେବ ପାକିସ୍ତାନ: ବଲବାରିସ୍ତାନ, ପଖ୍ତୁନିସ୍ତାନ, ବେଲୁଚିସ୍ତାନ ଏବଂ ସ୍ୱତନ୍ତ୍ର ସିନ୍ଧୁ ପ୍ରଦେଶରେ। ପାକିସ୍ତାନ ପାଖରେ କେବଳ ବଞ୍ଚିଯିବ ପଞ୍ଜାବ ପ୍ରଦେଶ।